ପ୍ଲସ୍ ଖବର ହିଁ।
ଢି଼ଅସାହି ପ୍ରାଥମିକ ବିଦ୍ୟାଳୟର ଡେସ୍କ ବେଞ୍ଚ କିଣିବାରେ ଦୁର୍ନୀତି। ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷାର ଉନ୍ନତି ପାଇଁ 5Tରେ ଅଧୀନରେ ଥିବା ସ୍କୁଲଗୁଡ଼ିକ ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ତାହା ବାସ୍ତବରେ କେତେଦୂର କାର୍ଯ୍ୟରେ ଲାଗୁଛି ନା ବାଟବଣା ହେଉଛି? ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଡେସ୍କ ବେଞ୍ଚ ପାଇଁ ଉଦ୍ଦିଷ୍ଟ ଥିବା ଅର୍ଥରାଶିକୁ ଅନ୍ୟ କାର୍ଯ୍ୟରେ ଲଗାଯାଇ ହରିଲୁଟ୍ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି। କଟକ ସଦର ବ୍ଲକ ଅନ୍ତର୍ଗତ ଗତିରାଉତପାଟଣା ପଞ୍ଚାୟତ ଢି଼ଅସାହି ପ୍ରାଥମିକ ବିଦ୍ୟାଳୟରୁ, ଯେଉଁ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଡେସ୍କ ବେଞ୍ଚ କିଣାଯିବା ପାଇଁ ପୂର୍ବତନ ସରପଞ୍ଚ ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କ ସମୟରୁ ପ୍ରାୟ 1 ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଜୁର ହୋଇଥିଲା। କିନ୍ତୁ ଡେସ୍କ ବେଞ୍ଚ କିଣା ନଯାଇ ସେହି ଅର୍ଥରାଶିରେ ବର୍ତ୍ତମାନର ସରପଞ୍ଚ ସୋନାଲି ପ୍ରଧାନ ସ୍କୁଲ କମିଟି କିମ୍ବା ସ୍ଥାନୀୟ ୱାର୍ଡମେମ୍ବରଙ୍କୁ ନ ଜଣାଇ ସ୍କୁଲର ନୂତନ ଶୌଚାଳୟ ନିର୍ମାଣ କରିଛନ୍ତି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଏପରିକି ସ୍କୁଲ କମିଟିର ବୈଠକରେ ୱାର୍ଡମେମ୍ବର କିମ୍ବା ଅନ୍ୟ କମିଟି ମେମ୍ବରମାନଙ୍କୁ ନ ଜଣାଇ କାର୍ଯ୍ୟ ଶେଷ କରି ବିଲ୍ ମଧ୍ୟ ପାସ୍ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀଙ୍କ ସମେତ ପୂର୍ବତନ ସରପଞ୍ଚ। ଆହୁରି ମଧ୍ୟ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ୱାର୍ଡ ମେମ୍ବର ଏବଂ ଅନ୍ୟ ଗ୍ରାମବାସୀ। ଅନ୍ୟପଟେ ଏହି ଘଟଣାର ବର୍ତ୍ତମାନର ସରପଞ୍ଚ କହିଛନ୍ତି, ରାଜ୍ୟ ସରକାରଙ୍କ ନିୟମାବଳୀ ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଡେସ୍କ ବେଞ୍ଚ ଆବଶ୍ୟକତା ନାହିଁ। ତେଣୁ ମଞ୍ଜୁର ହୋଇଥିବା ଅର୍ଥରାଶି ଫେରିଯିବା ଅପେକ୍ଷା ଛାତ୍ରଛାତ୍ରୀମାନଙ୍କ କାମରେ ଲାଗିଛି। ସ୍କୁଲର ନିଜସ୍ୱ ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାହାକୁ ଆଖି ଆଗରେ ରଖି ଆବଶ୍ୟକୀୟ ଶୌଚାଳୟ ନିର୍ମାଣ ହୋଇଛି ଏବଂ ଉପର ମହଲାକୁ ପାହାଚ ସହ ସ୍କୁଲର ଦେବାଲ ମଧ୍ୟ ନିର୍ମାଣ ହୋଇଛି। ଯାହା ହୋଇଛି ସ୍କୁଲର ଭିତ୍ତିଭୂମିର ବିକାଶ ପାଇଁ ହୋଇଛି, ଏଥିରେ କୌଣସି ଦୁର୍ନୀତି ହୋଇନାହିଁ। କିଛି ଖଳ ପ୍ରକୃତିର ବ୍ୟକ୍ତିବିଶେଷ ଜାଣିଶୁଣି ସ୍କୁଲ ଏବଂ ସରପଞ୍ଚଙ୍କୁ ବଦନାମ କରିବା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି। ଯେକୌଣସି ତଦନ୍ତ ହେଉ, ତାକୁ ମୁଁ ସାମ୍ନା କରିବି ବୋଲି ବର୍ତ୍ତମାନର ସରପଞ୍ଚ ସୋନାଲି ପ୍ରଧାନ କହିଛନ୍ତି। ସେହିପରି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାନ୍ତି ମଧ୍ୟ ସମାନ କଥା କହିଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଡେସ୍କ ବେଞ୍ଚ ପାଇଁ କୌଣସି ବ୍ୟବସ୍ଥା ନାହିଁ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରି କହିବାଟା ସେଇଟା ବାହୁଲ୍ୟ କଥା। କିନ୍ତୁ ଆମର ପିରିୟଡ଼ରୁ ଆମେ ଜାଣିଛୁ ଯେ ଯେଉଁ ଫଣ୍ଡସ୍ ପାଇଁକି ଯେଉଁ ଟଙ୍କା, ଯେଉଁ ଫଣ୍ଡସ୍ ପାଇଁକି ଯେଉଁ ପ୍ରୋଜେକ୍ଟ ପାଇଁ ଆସେ, କେବଳ ସେଇଥିରେ ହିଁ ଖର୍ଚ୍ଚ ହୁଏ। ଖର୍ଚ୍ଚ ଅଲଗା ଜାଗାରେ ହେଇପାରିବନି। ଯଦି ଅଲଗା ଜାଗାରେ ଖର୍ଚ୍ଚ ହୁଏ, ତାକୁ ସାନି ଜିପିଟିପିରେ ଭର୍ତ୍ତି କରିବାକୁ ପଡ଼ିବ। ତାପରେ ବିଡ଼ିଓ ପରମିସନ୍ ଦେବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପରମିସନ୍ ଦେବେ, ତାପରେ ଜିପିଓ, ସମସ୍ତେ ପରମିସନ୍ ଦେଲା ପରେ ଯାଇକି ସେଇଟା କାର୍ଯ୍ୟକାରୀ କରିହେବ, କିନ୍ତୁ ହଠାତ୍ କରିହେବନି।
ବର୍ତ୍ତମାନ ସରପଞ୍ଚ କହୁଛନ୍ତି ଯେ ଏଇଟା କମିଟିରେ ପାସ୍ ହେଇଛି, ତାପରେ ସେମାନେ କରିଛନ୍ତି କାମ।
କମିଟି, ପଞ୍ଚାୟତର ଫଣ୍ଡସଟା କମିଟି ଦ୍ୱାରା ପାସ୍ ହେବାର କିଛି ନାହିଁ। ସେଇଟା ହୁଏ ନାହିଁ କେବେ। ସେଇଟା ପଞ୍ଚାୟତ ଫଣ୍ଡସ୍ ମାନେ ସିଏ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ଫଲୋ କରି କାମ କରିବା କଥା।
ସରପଞ୍ଚ କହୁଛନ୍ତି ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବେଞ୍ଚ ଡେସ୍କର ଅନୁମତି ନାହିଁ।
ଆଜ୍ଞା।
ତ ସେଥିପାଇଁ ଆମେ ସେ ଟଙ୍କାଟିକୁ ଅଲଗା ଜାଗାରେ ଲଗେଇବୁ।
ବେଞ୍ଚ ଡେସ୍କ ନ ଦିଆ ହଉ, ଫର୍ଣ୍ଣିଚର ମାନେ ଖାଲି କ'ଣ ବେଞ୍ଚ ଡେସ୍କ, ଆଉ କିଛି ନାହିଁ? ଅଲଗା ଜିନିଷ ତ ଦେଇ ହେଇଥାନ୍ତା। ଯଦି ବି ନ ଦେଇ ହେଲା, ସେ ଯାହା କରନ୍ତୁ, ସେଇଟା ଅନୁମୋଦନ କରିକି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଭାଉଚର ହେଇଛି ତାଙ୍କର, ଯେଉଁ ପେଡ୍ ଟୁ ଲେଖା ହେଇଛି ଯେ ଆମର ଢିଅସାହି ୟୁପି ସ୍କୁଲକୁ ଦିଆହେଇଛି ଫର୍ଣ୍ଣିଚର ବୋଲି ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ବାହୁଲ୍ୟ କଥା। ସେଇଗୁଡ଼ାକ ପାଇଁକି ଆମର କମ୍ପ୍ଲେନ୍। ଯଦି କରିଥାନ୍ତେ, ଯଦି ସେ ତାଙ୍କର ଆଣିଲେ ପଇସା ଅଲଗା ଜାଗାରେ ଲଗେଇଲେ, ତାର ଭାଉଚରଟା କେମିତି ଦେବେ ଯେ ଡେସ୍କ ଟେବୁଲର ଦେବେ କି ଫର୍ଣ୍ଣିଚରର ଦେଇପାରିବେ କି ଭାଉଚର? ଭାଉଚରଟା କେବଳ ଯଦି ଗୋଟେ କାଗଜ କଲମ ଆମେ କିଣୁଥିଲୁ ପଞ୍ଚାୟତରେ, ତାର ଭାଉଚର ନ ଦେଖେଇଲେ ପଇସା ଆମେ ଡ୍ର କରିପାରୁନଥିଲୁ। ସେ କେମିତି 92,564 ଟଙ୍କା ଡ୍ର କଲେ? ଆଉ ସେଇଟା ପୁଣି
ଲାଟ୍ରିନ୍ ବାଥରୁମ୍ ତିଆରି କରିକି ସେ ପଇସା ଡ୍ର କରୁଛନ୍ତି।
ଲାଟ୍ରିନ୍ ବାଥରୁମ୍ ପାଇଁକି ନାହିଁ, ଆଲାଉ ନାହିଁ। ସେଇଟା ଫର୍ଣ୍ଣିଚର ମାନେ ଓନ୍ଲି ଫର୍ଣ୍ଣିଚର, କେବଳ ଫର୍ଣ୍ଣିଚର ହିଁ କିଣିପାରିବେ।
କିଛି ବସୁଧା ଚାଲିଛି କି, ମାନେ ପଇସାକୁ ହରପିଟ କରିବା ପାଇଁ ଗୋଟେ କିଛି?
ନିଶ୍ଚୟ, ନିଶ୍ଚୟ କିଛି ଯୋଜନା ଚାଲିଛି। ଏ ଜିନିଷଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଇଟାର ନିରପେକ୍ଷ ତଦନ୍ତ କରାଯାଉ। ଆପଣଙ୍କ ମାଧ୍ୟମରେ ମୁଁ ଅନୁମତି ମାନେ ସାର୍ମାନଙ୍କୁ ଜଣାଉଛି, ପ୍ରଶାସନକୁ ଜଣାଉଛି, ସେ ୟାର ବିଧିବଦ୍ଧ ତଦନ୍ତ କରନ୍ତୁ ଆଉ ସତଟାକୁ ସାମ୍ନାକୁ ଆଣନ୍ତୁ।
ଧନ୍ୟବାଦ।
ଫର୍ଣ୍ଣିଚର ପାଇଁ ପଇସା ଆସିଥିଲା। ସରପଞ୍ଚ ମହୋଦୟ କହୁଥିଲେ ଆସି ଯେ ଫର୍ଣ୍ଣିଚର ପାଇଁ ପଇସା ଆସିଛି ଆଉ କିନ୍ତୁ ମୁଁ ବୁଝିଲି ଯେ 1ରୁ 5 ଯାକେ ହେଇପାରିବ ନାହିଁ, ଡେସ୍କ ବେଞ୍ଚ ପିଲାଙ୍କ ପାଇଁ ହେଇପାରିବ ନାହିଁ, 6 7 ପାଇଁ ହେଇପାରିବ। ତେଣୁ ଆମର ତ 1ରୁ 5, ଆଉ ତେଣୁ ଆମେ ପଇସାଟାକୁ ଆମେ ସେପଟେ ଲାଟ୍ରିନ୍ କାମରେ, ଲାଟ୍ରିନ୍ 3ଟା ୟୁରିନାଲ୍ ଏଇଟା ଉପରେ କରିଦେଇଛନ୍ତି।
ଆପଣ ଗୋଟେ ପ୍ରୋଜେକ୍ଟ ଆସିଥିଲା, ସେ ପ୍ରୋଜେକ୍ଟକୁ ଆପଣଙ୍କୁ ଡାଇଭର୍ଟେସନ୍ କରିବାକୁ କାହାଠୁ ପରମିସନ୍ ଆଣିଥିଲେ?
ନାଇଁ, ସେଇଟା ସେ ଆମେ ସେଇଟା କିଛି ଜାଣିନୁ। ମୁଁ ତ ଆମର ନା।
ଡେସ୍କ ବେଞ୍ଚ ଆସିଛି କି ସ୍କୁଲରେ? ଡେସ୍କ
ଏଇଟା ଯେହେତୁ ଆମର ସ୍କୁଲ ପଇସା ନୁହେଁ, ସେଇଟା ଆମେ କିଛି କହିପାରିବୁନି। ଯେହେତୁ ଆମେ ଅଛୁ ବୋଲି ଏଠି ପଚାରିଥିଲେ ଆମକୁ ଯେତିକି।
ଡେସ୍କ ବେଞ୍ଚ ଆସିଛି କି?
ନା।
ଫର୍ଣ୍ଣିଚର କିଛି ଆସିଛି?
ନା, କିଛି ଆସିନି।
କ'ଣ ଆସିନି?
କିଛି ଫର୍ଣ୍ଣିଚର ଆସିନି।
ଡେସ୍କ ବେଞ୍ଚ?
କିଛି ଆସିନି।
କିନ୍ତୁ ଆପଣଙ୍କର ଫର୍ଣ୍ଣିଚର ସପ୍ଲାଏ ବାବଦରେ 2023 ମସିହା ଜୁଲାଇ ମାସ ଆପଣଙ୍କର ପଇସା ପେମେଣ୍ଟ ହେଇଛି।
ହେଇପାରିଥାଏ, ମୁଁ ସେଇଟା ଜାଣିନି। କିନ୍ତୁ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆମେ ସେତିକି ଆମର ବିଦ୍ୟାଳୟର ପଇସା ଯାହାଟା ଆସିଛି ସେଇଟାର ହିସାବ ମୁଁ ଦେଇପାରିବି। ମୁଁ ଅନ୍ୟମାନଙ୍କ ପଞ୍ଚାୟତ ହିସାବ କ'ଣ ମୁଁ ଦେଇପାରିବି?
ଯାହା ଆପଣ ଜାଣିଛନ୍ତି କି ପଇସା?
ନାଇଁ, ଆମେ ଜାଣିନୁ କିଛି, ଆମକୁ ଜଣା ବି ହେଇନାହିଁ। ତା ଦେହରେ ବିଡ଼ିଓଙ୍କୁ କହିଲେ, ଗୋଟେ ବିଡ଼ିଓ କହୁଛନ୍ତି ସରପଞ୍ଚ ସର୍ବସର୍ବା, ଏମିତି ଗୋଟେ ଲିଖିତ ଆକାରରେ ଗୋଟେ ଦେଇଛନ୍ତି ଯେ ସରପଞ୍ଚ ହେଉଛନ୍ତି ଆଉ ଏତିକି ସର୍ବେସର୍ବା, ସେ ଯାହା କରିପାରିବେ, ଆଉ ତମେ ଏଠି କିଛି କହିପାରିବନି।
ଯାହା କରିପାରିବେ,
ଆଚ୍ଛା, ଡେସ୍କ ବେଞ୍ଚ ଆସିଛି କି?
ଡେସ୍କ ବେଞ୍ଚ ଆସିନି।
ସେ ପଇସା କ'ଣ ହେଲା?
କହିପାରିବିନି ଆଜ୍ଞା। ସେ ଧମକଉଛନ୍ତି, ଏଠି କହିଲଠୁ ଏଠି ଲୋକ ଲଗେଇ ସୋଦାସୋଦି କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି।
କିଏ ଗାଳି ଗୁଲଜ କରୁଛି?
ଆମ କମିଟିର ମେମ୍ବର ହିସାବରେ ଆମକୁ ଆଜ୍ଞା ସୋଦାସୋଦି କରୁଛନ୍ତି।
ସରପଞ୍ଚ ତାଙ୍କ ସ୍ତ୍ରୀ ତାଙ୍କ
ଥିବା ଅବସ୍ଥାରେ ଉପସ୍ଥିତ ଅଛନ୍ତି, ସେ ଗାଳି କରୁଛି ମୋତେ।
ପୁଣି ଦିଦି ବି ଅଛନ୍ତି, ଆମକୁ
ଧନସଡ଼ ଅଭଦ୍ର।
ସ୍କୁଲ କମିଟିରେ ମେମ୍ବର ଅଛନ୍ତି?
ଆଜ୍ଞା, ମେମ୍ବର ରଖିଛନ୍ତି, ୱାର୍ଡ଼ ମେମ୍ବର ହିସାବରେ ଆଜ୍ଞା ମୋର ଏଣ୍ଟ୍ରି କରିଛନ୍ତି। କିନ୍ତୁ ମୁଁ ୱାର୍ଡ଼ ମେମ୍ବର ହିସାବରେ କାହିଁକି ସରକାର ମୋତେ କରିଛନ୍ତି ଯେ ମୁଁ ସେ କଥା ଜାଣିପାରୁନି।
ଆଚ୍ଛା, ଗୋଟେ 92,000 ଲକ୍ଷ ଟଙ୍କାର ଗୋଟେ କାମ ଆସିଥିଲା।
ଆଜ୍ଞା।
ଯୋଉ କାମଟା ଆପଣଙ୍କର ସ୍କୁଲ 92,000 ଟଙ୍କାର ସ୍କୁଲର ଡେଭଲପମେଣ୍ଟ ପାଇଁ, ଛାତ୍ରଛାତ୍ରୀଙ୍କର ଯୋଉ ସ୍କୁଲ ଡ୍ରେସ୍ ଡେସ୍କ କରିବା ପାଇଁ,
ଆଜ୍ଞା ଆଜ୍ଞା ଡେସ୍କ ବେଞ୍ଚ ପାଇଁ ଆଜ୍ଞା ଏ ବିଷୟରେ କିଛି ଆଲୋଚନା ହେଇନାହିଁ କି ଆମେମାନେ ବି କିଛି ଜାଣିନୁ। ସେ କେଇ ଜଣ କମିଟି ମେମ୍ବରକୁ ଧରି ସେ ତାଙ୍କର ଚଲେଇଛନ୍ତି କ'ଣ, ଆମମାନଙ୍କୁ କିଛି ପଚରା ହେଉନାହିଁ ନା କିଛି ଖୋଜା ହେଉନାହିଁ।
ପେମେଣ୍ଟ ହେଇଯାଇଛି ସେ ପଇସା?
ଆଜ୍ଞା, ଏ ବିଷୟରେ ମୋତେ କିଛି ଜଣେଇ ନାହାନ୍ତି। କିନ୍ତୁ ମୁଁ କାଲି ମିଡ଼ିଆ ଭାଇଙ୍କଠୁ ଶୁଣିଲି ଯେ ଏମିତି ଏମିତି 92,000 ଟଙ୍କାର ଡେସ୍କ ବେଞ୍ଚ ପଡ଼ିଛି କି? ମୁଁ କହିଲି ଆଜ୍ଞା କିଛି ତ ପଡ଼ିନି। ତାପରେ ସେ ମିଡ଼ିଆ ଭାଇ ବାଲା କ'ଣ କରିଛନ୍ତି, ତାପରେ ସରପଞ୍ଚ ମହୋଦୟ ତାଙ୍କ ସ୍ୱାମୀ ମୋତେ ଶୋଧୁଛନ୍ତି।
ଜାଣିଛନ୍ତି ଡେସ୍କ ବେଞ୍ଚ ଆସିଛି ବୋଲି ଜାଣିଛନ୍ତି?
ନା।
ଜାଣିନାହାନ୍ତି?
ନା।
ଆଚ୍ଛା, ଯୋଉ କମିଟି ଯେତେବେଳେ ପାସ୍ କଲା ଆପଣଙ୍କୁ ଡାକିଥିଲେ?
କିଛି କମିଟିରେ ପାସ୍ ହେଇନି। ଏଇ କମିଟିରେ ଗୋଟେ ଭାଇ ଅଛନ୍ତି, ଏମାନେ ଇଏ ବି ଅଛନ୍ତି।
ଆଚ୍ଛା, କିଛି ପାସ୍ ହେଇନି ଆଚ୍ଛା, ହଉ, ଠିକ୍ ଅଛି।
ନା।
ପଞ୍ଚାୟତରେ ସେମିତି ଘୋଟାଲା ତ ହେଇପାରିବ ନାହିଁ। ଲକ୍ଷେ ଟଙ୍କା ଯେଉଁ ଆସିଥିଲା ଆମର ଫର୍ଣ୍ଣିଚର ବାବଦରେ, ସେଇଟା ଆମର ଫର୍ଣ୍ଣିଚର ଯେହେତୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି, ସେଇଟା ଫର୍ଣ୍ଣିଚର ଆଲାଉ ନାହିଁ, ସେ ପଇସାଟା ଫେରି ଯାଇଥାନ୍ତା। ଫେରିଯିବ କାହିଁକି? ଛୁଆଙ୍କର ଅସୁବିଧା ହେଉଛି ଲାଟ୍ରିନ୍ ବାଥରୁମ୍ ନାହିଁ ବୋଲି ଓଦା ହେଇକି ତଳକୁ ଆସୁଛନ୍ତି। ସେଥିପାଇଁ ଛୁଆ ଆମେ ସ୍କୁଲର କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରି ଲାଟ୍ରିନ୍ ବାଥରୁମ୍ କରିଛୁ। ଘୋଟାଲା କିଛି ହେଇନାହିଁ। କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯେଉଁଟା ଚାହୁଁଛନ୍ତି କି ଆମକୁ ବ୍ଲେମ୍ କରିବାକୁ। ଆମେ ପଇସା ଘୋଟାଲା କରିନାହୁଁ, ଭଲ କାମରେ ଲଗେଇଛୁ ଛୁଆଙ୍କ ଭଲ ପାଇଁ। କିଛି
ଗୋଟେ ମିଥ୍ୟା ବିଲ୍ ଆସୁଛି।
ନାଇଁ, ସେଇଟା ଆମର ଭୁଲ ଗୋଟେ ତ୍ରୁଟି ରହିଛି ଆମର। କ'ଣ ନାଇଁ, ଆମେ ଯେଉଁ ପୁରୁଣା କୋଡ଼ଟା ଥିଲା ସେଇଟାକୁ ଆମେ ଚେଞ୍ଜ କରିନଥିଲୁ, ଆମର ସେଇଟା ଭୁଲ ଅଛି, ନହେଲେ ଘୋଟାଲା କିଛି ବି ହେଇନାହିଁ।
ମ୍ୟାଡ଼ାମ, ବର୍ତ୍ତମାନ କଥା ଉଠୁଛି ଯେଉଁମାନେ କମିଟିରେ ସଦସ୍ୟ ଅଛନ୍ତି ସ୍କୁଲ କମିଟିରେ, ସମସ୍ତଙ୍କୁ ଆପଣ ଡାକୁନାହାନ୍ତି, ଯାହା ଅଭିଯୋଗ ଆସୁଛି।
ଆଜ୍ଞା, ନାଇଁ, ସମସ୍ତଙ୍କୁ ଡକା ହେଉଛି। ଯେଉଁମାନେ ଆମ ମାନେ ଆମକୁ ଦେଖି ସହିପାରୁନାହାନ୍ତି ସେମାନେ ଯାଉନାହାନ୍ତି। ଆମେ ଗଲାକୁ ଜଣେ ଦୁଇ ଜଣ କିଏ ଯାଉନାହାନ୍ତି, ଯିଏ ଦେଖି ସହିପାରୁନାହାନ୍ତି, ନହେଲେ ମେମ୍ବର ମାନେ ସମସ୍ତେ ଯାଉଛନ୍ତି।
ରିଜଲ୍ୟୁସନ ପାସ୍ ହେଇଥିଲା ଏ ଯୋଉ କାମ ହେଲା?
ଆଜ୍ଞା, ରେଜୁଲେସନ ଆମର ଲେଖା ହେଇଥିଲା, ଆମର ସେଇଟା ବି ପାସ୍ ହେଇଛି। କିନ୍ତୁ ଅନଲାଇନରେ ଯେଉଁ ଆମର ଥିଲା କୋଡ଼ଟା ଚେଞ୍ଜ କରିବାକୁ, ସେଇଟା ବାଇ ମିଷ୍ଟେକ୍ରେ ଚେଞ୍ଜ।
ସାମ୍ନା କରିବେ ଆପଣ?
ଆଜ୍ଞା, କରିବି। ମୁଁ ଯେଉଁଠି ପଇସା ଟଙ୍କାଟା ମୁଁ କି ମୋ ପିଓ ଖାଇନାହୁଁ, ଆମେ ଡରିବୁ କାହାକୁ? ଆଜ୍ଞା, ମୁଁ ଚାହୁଁଛି ତଦନ୍ତ ହଉ, କିଏ ଆଧରେ ଘୋଟାଲା କରିଛି, କିଏ ଆମକୁ ଅପପ୍ରଚାର କରିକି ଆମକୁ ନିନ୍ଦା ଦେବାକୁ ଚାହୁଁଛି। ଆମେ ଚାହୁଁଛୁ ତଦନ୍ତ ହଉ।
ଯୋଉଟା ଅନଲାଇନ ଯୋଉଟା ଭାଉଚରଟା ଆସିଛି, କମିଟି ଜାଣିଥିଲା?
ଆଜ୍ଞା।
ଜାଣିଛି
କମିଟି? ହଁ, କମିଟି ଜାଣିଛନ୍ତି। ଯେହେତୁ କାମଟା ଯିଏ କରିଛନ୍ତି, ଆମେ ଯାହାକୁ ବି କାମ ଦେଇଥିଲୁ ସେ କାମ କରିଛନ୍ତି, ତାଙ୍କୁ ତ ପୁଣି ଆମେ ବିଲ୍ଟା ପାସ୍ କଲେ ସିନା ସେ ଟଙ୍କାଟା ପାଇବେ। ଆମେ ବିଲ୍ ପାସ୍ କରୁଛୁ, କମିଟି ମେମ୍ବର ସମସ୍ତେ ଜାଣିଛନ୍ତି।
ଏଇଟା ଭୁଲ ହେଇଛି, ମାନେ ଯୋଉ
କମିଟି କୋର୍ଟଟା ସେ ଜାଣିନାହାନ୍ତି। କମିଟିଟା କଥା ହେଇଥିଲା ଆମର ଏଇଟା ଯେ ଫର୍ଣ୍ଣିଚର ବାବଦରେ ଯେଉଁ 92,000 ଟଙ୍କା ଆସିଛି ସେଇଟା ଫେରିଯାଉଛି। ଫେରିଯିବ କାହିଁକି? ଆମ ସ୍କୁଲର ଏଇଟା ଅସୁବିଧା ଅଛି। ଆମେ ଯେତେବେଳେ ଆଲୋଚନା କଲୁ, ସେମାନେ କହିଲେ ଫେରିଯିବା ଦରକାର ନାହିଁ, ସେ ଟଙ୍କାଟା ଆମର ଲାଟ୍ରିନ୍ ବାଥରୁମ୍ରେ ଲଗେଇ ଦିଅନ୍ତୁ, ଆମ ଛୁଆଙ୍କର ଏଇଟା ଅସୁବିଧା, ଏଇଟା କାମ ହେଇଯିବ, ଫେରିଯିବ।
ଓଡ଼ିଶା ପ୍ଲସ୍ ଖବର ହିଁ।